ମୋ ନାଁ ଚନ୍ଦନ କୁମାର ମହାନ୍ତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀପୁର, କଟକର ଛାତ୍ର। ବର୍ଷ ଆରମ୍ଭରୁ ଦଶମ ଶ୍ରେଣୀ ପାଇଁ ବହୁତ ଉତ୍ସାହ ଉଦ୍ଦୀପନା ମୋ ମନରେ ଉଙ୍କି ମାରିଥିଲା ଏବଂ ଗୁରୁଜୀ ଗୁରୁମା, ବାପା ମାଆଙ୍କ ସହଯୋଗ ଦ୍ୱାରା ମୁଁ ଆଜି ଏହି ସଫଳତା ଅର୍ଜନ କରିପାରିଛି। ଶ୍ରୀଯୁକ୍ତ ସତ୍ୟ ସୁତାର ବାବୁ, ଯିଏକି ବିଦେଶରେ ଥାଇ ମଧ୍ୟ ଓଡ଼ିଶାର ଉନ୍ନତି କଥା ଚିନ୍ତା କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ପ୍ରତିବର୍ଷ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ତଥା ମ୍ୟାଟ୍ରିକ୍ ପରୀକ୍ଷାରେ ଟପର ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରୁଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏହି ବର୍ଷ ମୋତେ ପ୍ରଦାନ କରିଛନ୍ତି ଏବଂ ପ୍ରତିବର୍ଷ ମଧ୍ୟ ଏହିପରି ଚାଲିବ। ତାଙ୍କଠାରୁ ଆମେ ଏହା ଶିକ୍ଷା କରୁଛୁ ଯେ ଆମେ ସମାଜରେ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଆମେ ନିଜର ମାତୃଭୂମି ତଥା ଦେଶ ପାଇଁ, ସମାଜ ପାଇଁ ସର୍ବଦା ନିଜ ପାରୁ ପର୍ଯ୍ୟନ୍ତ ଉନ୍ନତି କରିବା ପାଇଁ ଚେଷ୍ଟାରତ ହେବା ଉଚିତ। ମୁଁ ଦିନକୁ ସେମିତି ବିଶେଷ ପରିଶ୍ରମ କରୁନଥିଲି, 4-5 ଘଣ୍ଟା ପରିଶ୍ରମ କରୁଥିଲି। ଯେତିକି ସମୟ ମୁଁ ଦେଖୁଥିଲି ଯେ ମୁଁ ଗୋଟିଏ ବିଷୟରେ ନିଜ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆସିବା ଯାକେ ମୁଁ ପଢ଼ୁଥିଲି। ସବୁ ବିଷୟକୁ ମୁଁ ସମାନ ଗୁରୁତ୍ୱ ଦେଇ ପଢ଼ୁଥିଲି। ଗଣିତ, ବିଜ୍ଞାନ ଏସବୁକୁ ମୁଁ ଅଧିକ ରୁଚି ରଖୁଥିଲି। ଏଥି ସହିତ ବିଭିନ୍ନ ସାହିତ୍ୟ, ଇଂଲିଶ ଏବଂ ଏସବୁକୁ ସବୁ ବିଷୟକୁ ମୁଁ ପ୍ରାୟତଃ ସମାନ ଦୃଷ୍ଟିରୁ ପଢ଼ୁଥିଲି। ସର୍ବପ୍ରଥମେ ମୋ ବିଦ୍ୟାଳୟ ତଥା ଗୁରୁଜୀ ଗୁରୁମାମାନଙ୍କର ସର୍ବପ୍ରଥମ ହାତ ଅଛି, ଯେହେତୁ ସେ ମୋର ଜୀବନକୁ, ଚଲାପଥକୁ କୁସୁମିତ କରିବା ପାଇଁ ସେ ତାଙ୍କ ନିଜ ଜୀବନକୁ ଢାଳି ଦେଇଛନ୍ତି। ଏବଂ ବାପା ମାଆଙ୍କୁ ମୁଁ ବହୁତ, ଯେହେତୁ ସେ ମୋର ପ୍ରେରଣାର ଉତ୍ସ ଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ବହୁତ ଖୁସି ଅଛି ମୁଁ। ସେମିତି ମୁଁ କିଛି ଘରେ ବିଭିନ୍ନ ଇନଡୋର୍ ଗେମ୍, ଯେମିତିକି କ୍ୟାରମ୍ ହଉ, ଚେସ୍ ହଉ, ବିଜନେସ୍ ଏସବୁ ଖେଳେ ଏବଂ ବିଭିନ୍ନ ପୌରାଣିକ, ଯେପରିକି ଭାଗବତ ଗୀତା ହଉ, ରାମଚରିତ ମାନସ, ଏସବୁ କିଛି ମୁଁ ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିଜ୍ ରୂପେ ଏସବୁକୁ ଗ୍ରହଣ କରିଥିଲି। ମୋର ଜଣେ ଗୁରୁଜୀ, ସାହିତ୍ୟ ଗୁରୁଜୀ ଯିଏ ଥିଲେ, ସେ ପ୍ରଥମେ ମୋତେ ଫୋନ୍ କରି କହିଥିଲେ ଯେ 584 ଅଛି ଏବଂ ତା ପରଦିନ ବିଭିନ୍ନ ଉତ୍ସରୁ, ଖବରକାଗଜରୁ ଜାଣିବାକୁ ପାଇଲି ମୁଁ ମ୍ୟାଟ୍ରିକ୍ ଟପର୍ ଅଛି। ଘରେ ବାପା ମା' ବହୁତ ଖୁସି ହେଲେ, ମୁଁ ମଧ୍ୟ ବହୁତ ଖୁସି ଅଛି। ଗୁରୁଜୀ ଗୁରୁମା, ବିଦ୍ୟାଳୟ ଏଥିପ୍ରତି ବହୁତ ଗର୍ବିତ ଅଛି।
ତେଣୁ ଦେଖୁଥିଲେ ଚନ୍ଦନ, ଯିଏକି କଟକର ନିବାସୀ, ସେ କହିବା କଥା କି ମାତ୍ର ଦିନକୁ 4-5 ଘଣ୍ଟା ପଢ଼ୁଥିଲେ, କିନ୍ତୁ ସେଇ 4-5 ଘଣ୍ଟା ମନ ଲଗେଇ ପାଠ ପଢ଼ୁଥିଲେ, ଯାହାଫଳରେ ଆଜି ସେ ଓଡ଼ିଶାରେ ଟପର ହେଇଛନ୍ତି। ତେଣୁ ତାଙ୍କ କଥାକୁ ଯଦି ଅନୁସରଣ କରିବା, ଆମେ ଯେଉଁ ବାପା ମା ସାଧାରଣ ଅଛନ୍ତି କି ସେମାନେ କହୁଛନ୍ତି 24 ଘଣ୍ଟାରେ ଖାଲି ପଢ଼, ଖାଲି ପଢ଼, ଖାଲି ପଢ଼, ସେ ସେଇଟା ନ କରି ଯେତେବେଳେ ତାଙ୍କର ମନ ଲାଗୁଛି, ଯେତିକି ସମୟ ପଢ଼ୁଛନ୍ତି, ସେତିକି ସମୟ ସେ ପଢ଼ିଛନ୍ତି, ଯାହାଫଳରେ ଆଜି ସଫଳତା ହାସଲ କରିଛନ୍ତି। ଆଉ ଗୋଟେ କଥା କହିଛନ୍ତି, ସବୁବେଳେ ସେ ପୌରାଣିକ ପଢ଼ୁଛନ୍ତି, ଯାହାଫଳରେ ତାଙ୍କ ମନରେ ଚଞ୍ଚଳତା ଯେଉଁ ଏପଟ ସେପଟ ହେଉନି। ସବୁବେଳେ ଆଧ୍ୟାତ୍ମିକ ଚିନ୍ତାଧାରା, ପୌରାଣିକ ପଢ଼ିବା ଏବଂ ଯେଉଁ ଗେମ୍, ଶିକ୍ଷଣ ଗେମ୍, ତାକୁ ଖେଳିଛନ୍ତି। ତେଣୁକରି ଏବଂ ତାର ସଫଳତାର ଶ୍ରେୟ ଦେଇଛନ୍ତି ତାଙ୍କ ବାପା ମାଆଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଆଉ ଗୋଟେ କଥା ହେଉଛି, ଯେଉଁ ସତ୍ୟ ସୁତାର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଭୁଲି ନାହାନ୍ତି, କାରଣ ସେ ବିଦେଶରେ ଥାଇକି, ସିଙ୍ଗାପୁରରେ ଥାଇକି ଓଡ଼ିଶା ପିଲାଙ୍କ ପାଇଁ ଯେଉଁ ଚିନ୍ତା କରିଛନ୍ତି, ସେଇଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ତେଣୁକରି ସେ ଲକ୍ଷେ ଟଙ୍କା ପୁରସ୍କାର ପାଇକି ମଧ୍ୟ ଖୁସି ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି 24x7।